ପ୍ରେମିକାକୁ ଗାଡ଼ିରୁ ଠେଲି ଦୁର୍ଘଟଣା ରୂପ ଦେବା ଘଟଣା ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ନେଇ ପୋଲିସ କରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଗୁରୁବାର ସନ୍ଧ୍ୟାରେ ଘଟଣାସ୍ଥଳରେ ରାକେଶ ନିଜ ପ୍ରେମିକାର ହତ୍ୟାକୁ ନେଇ ଡେମୋ ଦେଖାଇଛି। କିଭଳି ଯୋଜନା କରି ଚଳନ୍ତା ବାଇକ୍ରୁ ପ୍ରେମିକା ଅମ୍ବିକା ସ୍ୱାଇଁଙ୍କୁ ଠେଲି ହତ୍ୟା କରିଥିଲା ତାହାର ମଧ୍ୟ ଟେକ୍ନିକ୍ ତଥ୍ୟ ପୋଲିସକୁ ଦେଖାଇଛି ରାକେଶ। ଗାଡ଼ି ଦ୍ରୁତ ଗତିରେ ଚାଲିଥିବା ବେଳେ ଚଳନ୍ତା ଗାଡ଼ିରୁ ରାକେଶ ଓହ୍ଲାଇ ପଡ଼ି ଅମ୍ବିକାକୁ ଠେଲି ଦେଇଥିଲା। ରାକେଶକୁ ଦିନିକିଆ ରିମାଣ୍ଡରେ ଆଣିବା ପରେ ମାରାଥନ ଜେରା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ପୁଣି ରାକେଶକୁ କୋର୍ଟ ଚାଲାଣ ପୋଲିସ କରିଛି। ଗତ 7 ତାରିଖରେ ଅଙ୍କୁଲି ଓଭରବ୍ରିଜ୍ ନିକଟରେ ଚଳନ୍ତା ଗାଡ଼ିରୁ ଠେଲି ଦେଇ ଅମ୍ବିକା ସ୍ୱାଇଁଙ୍କୁ ହତ୍ୟା କରିଥିଲା ରାକେଶ। ରାକେଶ ଓ ଅମ୍ବିକାଙ୍କ ମଧ୍ୟରେ 4 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଯେଉଁ ବସ୍ରେ ଅମ୍ବିକା ଯାଆସ କରୁଥିଲା ସେଥିରେ ହେଲ୍ପର ଥିଲା ରାକେଶ। ବିବାହ ପାଇଁ ଜିଦ୍ କରିବାରୁ ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଏଭଳି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି ବ୍ରହ୍ମପୁରରୁ। ଅର୍ଥ ହତ୍ୟାକାଣ୍ଡର ଗୁମର ଖୋଲିଛି। ପୁଣି କହି ରଖୁଛୁ, ବ୍ରହ୍ମପୁର ଯେଉଁ ପ୍ରେମିକାଙ୍କୁ ଗାଡ଼ିରୁ ଠେଲି ଦୁର୍ଘଟଣା ରୂପ ଦେବା ଘଟଣାରେ ପୋଲିସ ତଦନ୍ତ ଆଗକୁ ବଢ଼ାଇବା ପରେ ପ୍ରେମିକକୁ ଗିରଫ କରିଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିଛି ଏବଂ ପ୍ରେମିକ କିଭଳି ଭାବରେ ମିଛରେ କାନ୍ଦିଥିଲା ତାହା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଯେଉଁ ବସ୍ରେ ଅମ୍ବିକା ଯାଆସ କରୁଥିଲେ ସେଇଥିରେ ହିଁ ରାକେଶ ଆଚାର୍ଯ୍ୟ ସେ ବସ୍ରେ ଯିବା ଆସିବା କରୁଥିଲେ ଏବଂ ସେଇଠୁ ହିଁ ପ୍ରେମ ସମ୍ପର୍କ ହୋଇଥିଲା। କିନ୍ତୁ ବିବାହ କରିବା ପାଇଁ ଯେତେବେଳେ ଜିଦ୍ ଧରିଲେ ସେତେବେଳଠୁ ଆରମ୍ଭ ହେଲା ତିକ୍ତତା ଏବଂ ଯୋଜନାବଦ୍ଧ ଭାବରେ ପ୍ରେମିକାକୁ ଗାଡ଼ିରୁ ଠେଲି ହତ୍ୟା କରିଥିବା କଥା ମାନିଛି ଅଭିଯୁକ୍ତ ରାକେଶ ଆଚାର୍ଯ୍ୟ ବା ପ୍ରେମିକ ରାକେଶ ଆଚାର୍ଯ୍ୟ। ଗାଡ଼ି ଦ୍ରୁତଗତିରେ ଥିବାବେଳେ ଚଳନ୍ତା ଗାଡ଼ିରୁ ରାକେଶ ଓହ୍ଲାଇ ପଡ଼ି ଅମ୍ବିକାକୁ ଠେଲି ଦେଇଥିଲା ଏବଂ ଏହାକୁ ଦୁର୍ଘଟଣା ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ପୋଲିସ ଆଗରେ ସବୁ ସତ ଉଗାଳିଛି ଅଭିଯୁକ୍ତ ରାକେଶ ଆଚାର୍ଯ୍ୟ। ପ୍ରେମିକ ରାକେଶ ଆଚାର୍ଯ୍ୟ କିଭଳି ଭାବରେ ଯୋଜନା କରି ଚଳନ୍ତା ବାଇକ୍ରୁ ପ୍ରେମିକା ଅମ୍ବିକା ସ୍ୱାଇଁଙ୍କୁ ଠେଲି ହତ୍ୟା କରିଥିଲା ତାର ଟେକ୍ନିକ୍ ତଥ୍ୟ ମଧ୍ୟ ପୋଲିସକୁ ଦେଇଛି। ଅଧିକ ସୂଚନା ପାଇଁ କୈଳାସ ବେହେରା ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଫୋନ୍ ଲାଇନ୍ରେ। କୈଳାସ, ବର୍ତ୍ତମାନ ପୋଲିସ ଯେଉଁ ତଦନ୍ତ ପରେ ରାକେଶ ଆଚାର୍ଯ୍ୟଙ୍କୁ ଗିରଫ କରାଗଲା, ତା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି, ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ।
ଏଇ ଯୋଉ ଘଟଣା ଥିଲା ସମ୍ପୂର୍ଣ୍ଣ ରୂପେ ସୁଚିନ୍ତିତ ଗୋଟେ ହତ୍ୟାକାଣ୍ଡ ରହିଥିଲା ଏବଂ ଏଇ ହତ୍ୟାକାଣ୍ଡ ଯେତେବେଳେ ଅମ୍ବିକାର ଯିଏ ପ୍ରେମିକ ତଥା ବୟଫ୍ରେଣ୍ଡ ଯିଏ ରହିଛି ରାକେଶ ଆଚାର୍ଯ୍ୟକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତକାଲି ଦିନିକିଆ ରିମାଣ୍ଡରେ ପୋଲିସ ଆଣିଥିଲା ଏବଂ ଦିନିକିଆ ରିମାଣ୍ଡରେ ମାରାଥନ ଜେରା କରିବା ପରେ ଅପରାହ୍ନ ସମୟରେ ରାକେଶକୁ ନେଇ, ସନ୍ଧ୍ୟା ସମୟରେ ରାକେଶକୁ ନେଇ ଯୋଉ ରହିଛି ବ୍ରହ୍ମପୁର ଉପକଣ୍ଠ ଯୋଉ ଆଙ୍କୁଲି ଓଭରବ୍ରିଜ ରହିଛି ଜାତୀୟ ରାଜପଥ 16, ସେଠାରେ ଯେତେବେଳେ ଦୁର୍ଘଟଣା ହୋଇଥିଲା ଏବଂ ଯାହାକି ହତ୍ୟା ହବାର ଗୋଟେ ଚକ୍ରାନ୍ତ କରି ଯୋଜନାବଦ୍ଧ ଭାବେ ଦୁର୍ଘଟଣା କରିଥିଲା ଏବଂ ସେଇ କିଭଳି ରହିଥିଲା ସମ୍ପୂର୍ଣ୍ଣ ରୂପେ ଘଟଣା ସେ ନେଇ ମଧ୍ୟ ପୋଲିସ ରାକେଶକୁ ନେଇ ଘଟଣାସ୍ଥଳରେ କ୍ରାଇମ ସିନ୍ ରିକ୍ରିଏସନ କରିଥିଲା ଏବଂ କ୍ରାଇମ ସିନ୍ ରିକ୍ରିଏସନରେ ରାକେଶ ସମସ୍ତ ପ୍ରକାର ତଥ୍ୟ ପୋଲିସକୁ ଦେଇଛି। କିଭଳି ଭାବେ ସେ ଦ୍ରୁତ ଗାଡ଼ିରେ ଗୋପାଳପୁର ବ୍ରହ୍ମପୁର ଅଭିମୁଖେ ଆସୁଥିଲା ଏବଂ ସେ ନିଜର ଯୋଜନା ମୁତାବକ ଆଙ୍କୁଲି ଓଭରବ୍ରିଜ ନିକଟରେ ଗାଡ଼ିକୁ ଆହୁରି ସାମାନ୍ୟତମ ଦ୍ରୁତ ଗତିରେ ଚଲେଇଥିଲେ ଏବଂ ଏହାପରେ ସେ ଗାଡ଼ିରୁ ସମ୍ପୂର୍ଣ୍ଣ ଗାଡ଼ିରୁ ଓହ୍ଲେଇ ପଡ଼ିବା ସହିତ ଅମ୍ବିକା ଯେତେବେଳେ ଗାଡ଼ିରେ ବସୁଛନ୍ତି ତାଙ୍କୁ ଠେଲି ଦେଇଥିଲା, ଯାହାଫଳରେ ଅମ୍ବିକାଙ୍କର ମୁଣ୍ଡରେ ଗଭୀର ଆଘାତ ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଏବଂ ସେ କିଭଳି ଯୋଜନା କରିଥିଲା, କାହିଁକି ଯୋଜନା କରିଥିଲା, ସେ ନେଇ ସମସ୍ତ ପ୍ରକାର ତଥ୍ୟ ପୋଲିସ ନିକଟରେ ରହିଛି। ଏବଂ ଏହାର ମୁଖ୍ୟ କେବଳ ଗୋଟିଏ ମାତ୍ର କାରଣ ହେଉଛି ଯେ ବିବାହ। ଯେହେତୁ ଦୀର୍ଘ 4 ବର୍ଷ ଧରି ଅମ୍ବିକା ଏବଂ ରାକେଶ ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ ବିଭିନ୍ନ ସ୍ଥାନକୁ ଯାଇ ଗୋପାଳପୁର କଥା କୁହନ୍ତୁ, ରାମଲିଙ୍ଗ ବ୍ରହ୍ମପୁର ରାମଲିଙ୍ଗ ପାର୍କ କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନକୁ ଯାଇ ସେମାନେ ଉଭୟ ସମୟ ବିତାଇଛନ୍ତି। ତେବେ ବିବାହ କରିବା ନିମନ୍ତେ ଅମ୍ବିକା ଜିଦ୍ ଧରି ବସିଥିଲେ, କିନ୍ତୁ ଅନ୍ୟ ଜାତିର ହୋଇଥିବା ଯୋଗୁଁ ରାକେଶ ଏହାକୁ ମନା କରୁଥିଲେ। ଯେହେତୁ ସେ ଭଲ ପାଇଛନ୍ତି ତେଣୁ ତାଙ୍କୁ ବିବାହ କରିବା ନିମନ୍ତେ ବାଧ୍ୟତାମୂଳକ ବୋଲି ମଧ୍ୟ ଅମ୍ବିକା କହିଥିଲେ। ଯାହାଫଳରେ ରାକେଶ ଅନ୍ୟ କୌଣସି ଉପାୟ ନ ପାଇ ତାଙ୍କୁ ହତ୍ୟା ଉଦ୍ୟମ ଏଭଳି ଭାବେ କରିଥିଲେ ଏବଂ ଯୋଜନା କରିଥିଲେ ସେ ଯୋଜନାରେ ମଧ୍ୟ ସଫଳ ହୋଇଥିବା ନେଇ ରାକେଶ ସମସ୍ତ ପ୍ରକାର ତଥ୍ୟ ଯୋଉ ରହିଛି ସେଇ ତଥ୍ୟ ପ୍ରମାଣ ପୋଲିସକୁ ଦେଇଛନ୍ତି ଏବଂ ଏହି କ୍ରାଇମ ସିନ୍ ରିକ୍ରିଏସନର ଭିଡିଓଗ୍ରାଫି ମଧ୍ୟ ପୋଲିସ କରିଛି, ଯାହାକି ଆଗାମୀ ଦିନରେ ପୋଲିସ ତାକୁ କୋର୍ଟରେ ଦାଖଲ କରିବ ଏବଂ ଚାର୍ଜସିଟରେ ମଧ୍ୟ ଉଲ୍ଲେଖ କରିବାରେ ତାହା ସଫଳ ହୋଇପାରିବ ବୋଲି ଆଶା ରଖାଯାଉଛି।
ଯେବେ ରାକେଶକୁ ପଚରା ଉଚରା ପରେ ସେ ମାନିଛି କି ନା ଏହା ହତ୍ୟା କରିବା ପାଇଁ ଯୋଜନା କରିନଥିଲା, କିନ୍ତୁ ଗୋଟେ ରାଗବଶତଃ ହୁଏତ ଠେଲି ଦେଇଥାଇପାରେ କିମ୍ବା ହତ୍ୟା ପାଇଁ ଯୋଜନା କରିଥିଲା, ସେ ସମ୍ପର୍କରେ କିଛି ସୂଚନା ଆସୁଛି କି?
ହଁ, ଦେଖନ୍ତୁ, ନିହାତି ଭାବେ ରାକେଶ ଯେଭଳି ଭାବେ ତାକୁ ବାରମ୍ବାର ମଧ୍ୟ ଅମ୍ବିକା କହୁଥିଲେ ଯେ ବିବାହ କରିବା ନିମନ୍ତେ, କିନ୍ତୁ ଅନ୍ୟ ଜାତିର ଯୋଗୁଁ ସେ ବିବାହ କରିବା ନିମନ୍ତେ ମନା କରୁଥିଲା ଏବଂ ଯେହେତୁ ଭଲ ପାଉଥିଲେ ଏବଂ ଏହା ସହିତ କିଛି ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ତେଣୁକରି ଅମ୍ବିକା ବାଧ୍ୟ କରୁଥିଲେ ତାଙ୍କୁ ବିବାହ କରିବା ପାଇଁ ଏବଂ ତେଣୁକରି ରାସ୍ତାରୁ ଅମ୍ବିକାକୁ ହଟାଇବା ନିମନ୍ତେ ଏହି ସମସ୍ତ ପ୍ରକାର ଯୋଜନା କରିଥିବା ନେଇ ମଧ୍ୟ ପୋଲିସ ନିକଟରେ ନିଜର ତଥ୍ୟ ଦେଇଛି।
ରାସ୍ତାରୁ ସମ୍ପୂର୍ଣ୍ଣ ଭାବେ ହଟେଇବା ପାଇଁ ଯୋଜନାବଦ୍ଧ ଭାବରେ ନିଜ ପ୍ରେମିକାକୁ ହତ୍ୟା କରିଥିବା କଥା ମଧ୍ୟ ସୂଚନା ଆସୁଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।